ଓମ୍ ଦଧିବାମନାୟ ନମଃ। ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2022 ମସିହାରେ ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅପ୍ରିଲ 30 ତାରିଖ 2022ରେ ଲାଗିବ ଏବଂ 15 ଦିନ ପରେ 16 ମେରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବ। 2022 ମସିହାର ପ୍ରଥମ ସୂର୍ଯ୍ୟପରାଗ ପଞ୍ଚାଙ୍ଗ ଅନୁସାରେ ଏପ୍ରିଲ 30 ତାରିଖ ଶନିବାର ବୈଶାଖ ଅମାବାସ୍ୟା ଦିନ ଦିବା 12ଟା 15 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 4ଟା 7 ମିନିଟ ପର୍ଯ୍ୟନ୍ତ ରହିବ। ଏହା ଆଂଶିକ ପରାଗ ଅଟେ। ଏହାର ପ୍ରଭାବ ଦକ୍ଷିଣ ପଶ୍ଚିମ ଆମେରିକା, ଆଟଲାଣ୍ଟିକା, ଆଣ୍ଟାର୍କଟିକାରେ ଦେଖିବାକୁ ମିଳିବ। ଏହା ଭାରତକୁ ଅଦୃଶ୍ୟ ଅଟେ, ତେଣୁ ସୂତକ କାଳ ପାଳନୀୟ ନୁହେଁ। ଦ୍ୱିତୀୟ ସୂର୍ଯ୍ୟପରାଗ 2022 ଅକ୍ଟୋବର 25 ତାରିଖ ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟା ଦିନ ଅପରାହ୍ନ 4ଟା 29 ମିନିଟ 10 ସେକେଣ୍ଡରୁ ଆରମ୍ଭ ହୋଇ 5ଟା 42 ମିନିଟ 1 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହା ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଆଫ୍ରିକା ଏବଂ ଆଟଲାଣ୍ଟିକାରେ ଦେଖାଦେବ। ଏହାର ପ୍ରଭାବ ଭାରତରେ ଦେଖାଦେବ ନାହିଁ। ଏହା ଭାରତକୁ ଅଦୃଶ୍ୟ ଯୋଗୁଁ ସୂତକ କାଳ ପାଳନୀୟ ନୁହେଁ। ସେହିପରି 2022 ମସିହାରେ ଚନ୍ଦ୍ରଗ୍ରହଣ କେବେ ଲାଗିବ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2022 ମସିହା ମେ 16ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅଟେ। ଏହାର ପ୍ରଭାବ ଦକ୍ଷିଣ ପଶ୍ଚିମ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକା, ଆଣ୍ଟାର୍କଟିକା, ହିନ୍ଦ ମହାସାଗର ଏବଂ ଭାରତରେ ମଧ୍ୟ ଦେଖାଦେବ। ଗ୍ରହଣ କାଳ ସମୟରେ ସୂତକର ପ୍ରଭାବ ଅଧିକ ରହିବ। 2022 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ପଞ୍ଚାଙ୍ଗ ଅନୁସାରେ 16 ମେ ସୋମବାର ବୈଶାଖ ପୂର୍ଣ୍ଣିମା ଅର୍ଥାତ୍ ଚନ୍ଦନ ବା ବୁଦ୍ଧ ପୂର୍ଣ୍ଣିମା ଦିନ ପ୍ରାତଃ 7ଟା 2 ମିନିଟରୁ ଆରମ୍ଭ ହୋଇ 12ଟା 20 ମିନିଟ ପର୍ଯ୍ୟନ୍ତ ରହିବ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଦକ୍ଷିଣ ପଶ୍ଚିମ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ହିନ୍ଦ ମହାସାଗର ଏବଂ ଭାରତରେ ଦେଖାଦେବ। ତେଣୁ ଭାରତରେ ଏହାର ସୂତକ କାଳ ପାଳନ କରାଯିବ। ଦ୍ୱିତୀୟ ଚନ୍ଦ୍ରଗ୍ରହଣ 2022 ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ଦିବା 1:32 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା 27 ମିନିଟ ପର୍ଯ୍ୟନ୍ତ ରହିବ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହା ହିନ୍ଦ ମହାସାଗର, ଦକ୍ଷିଣ ଆମେରିକା, ଆଟଲାଣ୍ଟିକା, ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଏବଂ ଭାରତରେ ଦୃଶ୍ୟ ହେବ। ତେଣୁ ଏହାର ସୂତକ କାଳ ଭାରତରେ ପାଳନ କରାଯିବ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇ ଚନ୍ଦ୍ରଗ୍ରହଣ ଶେଷ ପର୍ଯ୍ୟନ୍ତ ରହିବ। ଏହି ସମୟରେ ପୂଜାପାଠ ଓ ପାକ ନିଷେଧ ରହିବ ଏବଂ ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧ, ରୋଗୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।